ସାର୍, ଆମେ ଚାଲି ଚାଲି ଆସିଥିଲୁ ଏଥିପାଇଁ କି ସାର୍, ଆମେ କଲେକ୍ଟର ସାର୍ଙ୍କୁ ଦେଖା କରିବାକୁ ଆସିଥିଲୁ ସାର୍, ଆମର ସ୍କୁଲର ଆଉ ହଷ୍ଟେଲର ସମସ୍ୟା ପାଇଁ ସାର୍। ସାର୍, କଲେକ୍ଟର ସାର୍ କହିଲେ କି ଆଜି ଭିତରେ ସବୁ ସମାଧାନ ହେଇଯିବ କହିଲେ। ସାର୍, ସମସ୍ୟା ଥିଲା ଆମର ସ୍କୁଲର ହେଉଛି ସାର୍, କରେଣ୍ଟ ନଥିଲା ଆଉ ବିଜ୍ଞାନାଗାର ଖୋଲୁ ନଥିଲା ଆଉ ସାର୍ ଲାଇବ୍ରେରୀ ରୁମ୍ ବି ସାର୍ ଖୋଲା ହେଉନଥିଲା। ସେଇଠି ସାର୍ କହିଲୁ, ସେଇ ପ୍ରୋବ୍ଲେମ୍ କହିଲୁ ସାର୍। ସାର୍ କହିଲେ କି ସମାଧାନ ଆଜି ଭିତରେ ହେଇଯିବ କହିଲେ। ସାର୍, ମୁଁ ତ ଏଇ ବର୍ଷେ ହେଲାଣି ଆସିଛି ସାର୍। ଆଗରୁ କହୁଥିଲେ ସାର୍ ଏମିତି ପ୍ରୋବ୍ଲେମ୍ ଚାଲିଛି ବୋଲି। ଦିଦିମାନଙ୍କୁ କହିଲେ କି ଭଲସେ ପଢ଼ାଅ ଆଉ ଭଲସେ ବୁଝାଅ କି ପିଲାମାନେ ବୁଝିପାରୁନାହାନ୍ତି, ଆଉ ହିନ୍ଦୀ ଟିଚର୍ ବି ଆଣିବେ କହୁଛନ୍ତି।
ସମସ୍ୟାର ସମାଧାନ କରିବା ପାଇଁ ଆସିଥିଲେ, କଲେକ୍ଟର ସାର୍ଙ୍କୁ ଦେଖିବା ପାଇଁ ଆସିଥିଲେ, ଦେଖା କରିବା ପାଇଁ। କହିଲେ ମାନେ ସମସ୍ୟାର ଆଜି ଭିତରେ ସମାଧାନ କରିବେ, ପୁଣି ଆଉ ଥରେ ନଭେମ୍ବର 15 ତାରିଖକୁ ଆସିବେ ବୋଲି କହିଛନ୍ତି। ଆମ ସ୍କୁଲରେ ମାନେ ପଢ଼ାପଢ଼ି ଭଲ ହେଉନି, ଇଂଲିଶ ଭଲ କି ବୁଝା ହେଉନି, ହିନ୍ଦୀ ଟିଚର ବି ଆଣୁନାହାନ୍ତି। ଦିଦିମାନଙ୍କୁ କହିଲେ ମାନେ ତାଙ୍କ ସାଲେରୀ ଏଇନା କାଟି ଦିଆଯିବ, ଯଦି ସେମାନେ ଭଲକି ପଢ଼େଇବେନି ତାହେଲେ ରିଟାୟାର୍ଡ଼। ସେଟା ଜାଣେ ଆଗକୁ।
ଆସିଥିଲେ, ତାଙ୍କର ଥିଲା ଯେଉଁ ଅସୁବିଧା ଗୁଡ଼ା କହିବା ପାଇଁ ଆସିଥିଲେ କଲେକ୍ଟର ସାର୍ଙ୍କୁ। କଲେକ୍ଟର ସାର୍ ସବୁ ଶୁଣିଲେ ଏବଂ ସେ କହିଲେ ଯେ ଆମମାନଙ୍କୁ କହିଲେ ଯେ ଯେମିତି ମାସେ ଭିତରେ ସବୁ ସମାଧାନ ହେଇଯିବ, ନହେଲେ ଆମମାନଙ୍କର ଦରମା ବନ୍ଦ କରିଦେବେ। ତେଣୁ ହଁ, ତାଗିଦ କଲେ ପରା ଦରମା ବନ୍ଦ କରିଦେବେ, ଯାଇକି ସବୁ ସମସ୍ୟା ସମାଧାନ ହେଲେ ଯାଇକି ଦରମା ରିଲିଜ୍ ହେବ। ନା, ମୁଁ ଯାଇଥିଲି ଅଫିସକୁ, ଦେଇଛି କାଗଜ, DPCକୁ ଦେଇଥିଲି, DO ଅଫିସରେ ବି ଦେଇଥିଲି ଆପ୍ଲିକେସନ୍। ସେମାନେ କିଛି ସମାଧାନ କଲେନି, ଖାଲି କହିଲେ ଯେ କଲେକ୍ଟର ସାର୍ଙ୍କୁ କୁହାହେଇଛି ଆଉ କଲେକ୍ଟର ସାର୍ କଲେ ଆମେ କରିଦେବୁ।
କାହା ଅବହେଳା ପାଇଁ ପିଲାମାନେ ଚାଲି ଚାଲି ଆସିଲେ? ଆପଣଙ୍କ ଅବହେଳା?
ସମସ୍ତଙ୍କ, ପ୍ରଶାସନ। ନା, ସେମାନେ କଲେ ସିନା ମୁଁ ଯାହା କରିବି ସାର୍।
ଖରାରେ 3 କିଲୋମିଟର ପିଲା ଚାଲି ଚାଲି।
କ'ଣ କରିବା, ମୁଁ ତ ଆସି ସାଙ୍ଗ ସାଙ୍ଗରେ ଆସିଛି।